ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ 2025 ପାଇଁ ଆମର ଯେଉଁ କ୍ଲାସ୍ ଚାଲିଛି, ତ ସେଇଥିରେ ଆମେ ଲୋକଗୀତ ପର୍ଯ୍ୟନ୍ତ କ୍ଲାସ୍ କରିଥିଲେ। ଲୋକଗୀତ କ'ଣ, ଲୋକଗୀତରେ ତମମାନଙ୍କର କେଉଁ କେଉଁ ସବୁ ରସ ରହିଛି, ତାପରେ ଲୋକଗୀତ କେତେ ପ୍ରକାରର, ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ, ଏଭ୍ରିଥିଙ୍ଗ ସବୁକିଛି ଆମେ ଆଲୋଚନା କରିଥିଲେ। ଠିକ୍ ଅଛି। ତାପରେ ଆସିଲା ଆମର ଲୋକ କାହାଣୀ, କାହିଁକିନା ଆମର ଆଲୋଚନା କରିବାର ଥିଲା ଲୋକଗୀତ, ଲୋକ କାହାଣୀ, ଆଉ କ'ଣ ଥିଲା ନା ଲୋକ ନାଟକ। ତ ଏସବୁ ଆମକୁ ଆଲୋଚନା କରିବାର ଥିଲା। ଅଲରେଡ଼ି ଗୋଟେ ଆମେ ଆଲୋଚନା କରିସାରିଛେ ସମ୍ପୂର୍ଣ୍ଣ ଭାବରେ ଲୋକଗୀତ ବିଷୟରେ। CPET entrance ତୁମମାନଙ୍କର ଯେଉଁ କୋଶ୍ଚିନ୍ ପଡ଼ୁଛି ଲୋକଗୀତରୁ, ଲୋକ କାହାଣୀରୁ, ଲୋକନାଟକରୁ, ନିହାତି ଭାବରେ ତୁମେମାନେ କ୍ଲାସ୍ କର। ଯାହା ବି ଇମ୍ପୋର୍ଟାଣ୍ଟ ଯେଉଁଠି କୁହାଯାଉଛି ତାକୁ ନୋଟ୍ କରିକି ରଖ। କ୍ଲାସ୍ ପୂର୍ବରୁ ସବୁବେଳେ ନିଜର ଖାତା ଓ ପେନ୍ ନିହାତି ଭାବରେ ରଖିଥିବ, କାହିଁକିନା ଗୋଟେ ଗୋଟେ ଜାଗାରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ତୁମେମାନେ ଏଇ ସମୟରେ ଯଦି ନୋଟ୍ କରିଦେବ ନା ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଟାଇମ୍ରେ ତୁମମାନଙ୍କୁ ବହୁତ ସେଇ ନୋଟ୍ ସପୋର୍ଟ କରିବ। କାହିଁକିନା ଏକ୍ଜାମ୍ ଟାଇମ୍ରେ ତୁମେ ଆଉ ଓଡ଼ିଆ ସାହିତ୍ୟ ଇତିହାସ ବହିକୁ ଆଉ ତୁମେ ଖେଳେଇବନି। ସେଇ ସମୟରେ ତୁମମାନଙ୍କର ନୋଟ୍କୁ ଖେଳେଇବ ଏବଂ ଯାହା ବି ନୋଟ୍ କରିଥିବ ତାକୁ ପଢ଼ିକି ଯିବ, ବହୁତ ଭଲ ରେଜଲ୍ଟ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ନୋଟ୍ କରିବାର ଅଛି। ତ ଲୋକ କାହାଣୀ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଲୋକ କାହାଣୀ କ'ଣ। ଏହା ଭିତରେ ତ ବହୁତ ସାରା କୋଶ୍ଚିନ୍ ବାହାରିବ, କାହିଁକିନା କହିଛି ପ୍ରତି ପଏଣ୍ଟ ବା ପ୍ରତି ଧାଡ଼ିରୁ ତୁମମାନଙ୍କର କୋଶ୍ଚିନ୍ ରହୁଛି। ତ ଲୋକ କାହାଣୀ କ'ଣ? ଲୋକମାନେ ଯେଉଁ କାହାଣୀ କହୁଛନ୍ତି, ଯେଉଁ ଆମେ ଯେଉଁଗୁଡ଼ା ଶୁଣୁଛେ, ଲୋକଙ୍କର ମୁଖରୁ ମୁଖକୁ ଯେଉଁଟା ପ୍ରସାରିତ ହେଉଛି, ତ ସେଇଟା ନିହାତି ଭାବରେ ଲୋକ କାହାଣୀ। କାହାଣୀ ଶୁଣିବା ଶୁଣେଇବା ମନୁଷ୍ୟର ଏକ ଆଦିମ ତଥା ସହଜାତ ପ୍ରବୃତ୍ତି। କଣ୍ଠରୁ କଣ୍ଠକୁ, ଯୁଗରୁ ଯୁଗକୁ, ସ୍ଥାନରୁ ସ୍ଥାନକୁ ପ୍ରସାରିତ ହୋଇ ଆସୁଛି ଏବଂ ପରିବର୍ତ୍ତନ ମଧ୍ୟ ହେଉଛି। କାହିଁକିନା ଆମେ ଯେତେବେଳେ କଣ୍ଠରୁ, ଏଇଟା ମୌଖିକ ନା, ଏଇଟା ଲିଖିତ ନୁହେଁ, ଏଇଟା ମୌଖିକ। ଯେତେବେଳେ ଆମେ ଆକୁ କହୁଛେ, ତ ନିହାତି ଭାବରେ ମୁଁ କେଉଁଠି ଗୋଟେ କଥା କହିଥିବି, ସେଇ ଆଉ ଜଣେ ଯେତେବେଳେ ତାକୁ ଶୁଣିଥିବ, ସେ କ'ଣ କରିଥିବ ନା ସେଇ ଗାଁ ଜାଗାରେ ଆଉ ଗୋଟେ ଗାଁ ନେଇଯାଇଥିବ। ତ ଏଇଠି ପରିବର୍ତ୍ତନ ଘଟୁଛି କଣ୍ଠରୁ କଣ୍ଠରୁ। ଯେହେତୁ ଏଇଟା କଣ୍ଠରୁ କଣ୍ଠକୁ ପ୍ରସାରିତ ହେଉଛି, ଯେହେତୁ ଏଇଟା ଲୋକ ମୁଖରେ ପ୍ରଚଳିତ ହେଉଛି, ତ ମୌଖିକ ନିହାତି ଭାବରେ ଏଥିରେ ପରିବର୍ତ୍ତନ ଆସିବ। ଠିକ୍ ଅଛି। ଆବାଳ ବୃଦ୍ଧ ବନିତା କାହାଣୀ ଶୁଣିବା ବ୍ୟକ୍ତି ବା ଗଳ୍ପ ସାଗର ପାଖରେ ଭିଡ଼ ଜମାନ୍ତି। ଯିଏ ଗଳ୍ପ କୁହେ ତାକୁ କ'ଣ କୁହାଯାଏ? ଗଳ୍ପ ସାଗର ବୋଲି। କାହିଁକିନା କାହାଣୀ କ'ଣ? ଗଳ୍ପ ହିଁ କାହାଣୀ ନା, ଆମେ ତାକୁ ଶୁଣୁଛେ। ନିହାତି ଭାବରେ ଆମର ଅଜା ଆଈ ଯେଉଁମାନେ ସବୁ ଥିବେ କି ଆମର ଜେଜେମା ଜେଜେବାପା ଥିବେ, ଏମାନଙ୍କ ଠାରୁ ଆମେମାନେ ବହୁତ ସାରା ଗଳ୍ପ, ବହୁତ ସାରା କାହାଣୀ ଶୁଣିଛେ। ତ ସେଇ କାହାଣୀ ବିଷୟରେ ଆମେ ପଢ଼ିବା, କ'ଣ ସେଥିରେ ରହିଛି, ଆମର କ'ଣ କୋଶ୍ଚିନ୍ ଏମିତି ପଡ଼ିବ ଏଇ ଲୋକ କାହାଣୀରୁ, ନିହାତି ଭାବରେ ଜାଣିବା। ତ ଲୋକ କାହାଣୀ ଲୋକଙ୍କ ମୌଖିକ ଗଦ୍ୟ ସାହିତ୍ୟ ଓ ଓଡ଼ିଆ ସାହିତ୍ୟର ଏକ ପ୍ରଧାନ ସମ୍ପଦ। ଏକ ପ୍ରଦେଶରେ କେତେକ କାହାଣୀ ଅନ୍ୟ ପ୍ରଦେଶରେ ସାମାନ୍ୟ ଭିନ୍ନ ରୂପରେ ପ୍ରଚଳିତ ଥିବାର ଦେଖାଯାଏ। ମାନେ ମୁଁ ଯେମିତି କହିଲି କି ଆମେ ସେଇ କାହାଣୀ, ଆମେ କାହାଣୀ ନିହାତି ଭାବରେ ଜାଣିଛେ କି ଏଇଟା ବୁଢ଼ୀ ଅସୁରୁଣୀ କାହାଣୀ, ବାକି ତମମାନଙ୍କର କେଉଁ ଜିଲ୍ଲାର ହେଇଥିବ, ତ ଆଉ କେଉଁ ଜିଲ୍ଲାରେ ସେଇଟା ତା'ର ନାଁ ଆଉ ଗୋଟେ କ'ଣ ଥିବ। ସେଇ ବୁଢ଼ୀ ଅସୁରୁଣୀ କାହାଣୀ ଥିବ, କିନ୍ତୁ ତା'ର ନାଁ ଆଉ ଗୋଟେ କ'ଣ ଥିବ, ନହେଲେ ସେଠି ଅସୁରୁଣୀ ଜାଗାରେ, ବୁଢ଼ୀ ଜାଗାରେ ଆଉ ଗୋଟେ କ'ଣ ଥିବ। ଏମିତି ଡିଫରେଣ୍ଟ ଡିଫରେଣ୍ଟ କିଛିଟା ଚେଞ୍ଜେସ୍ ଥାଏ, କିଛିଟା ଚେଞ୍ଜେସ୍ ଥାଏ। ଠିକ୍ ଅଛି। ଦେଖିବା ଏଇଥିରେ ତମମାନଙ୍କର କ'ଣ ରହୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହଁ, ଲୋକ କାହାଣୀ କ୍ଷେତ୍ର, ଆମେ ଯେମିତି ଲୋକଗୀତ କ୍ଷେତ୍ରରେ କହୁଛେ ଚକ୍ରଧର ମହାପାତ୍ର, ଲୋକ ସାହିତ୍ୟ କ୍ଷେତ୍ରରେ କହୁଛେ କୁଞ୍ଜବିହାରୀ ଦାସଙ୍କୁ, ଠିକ୍ ସେହିପରି ଭାବରେ ଲୋକ କାହାଣୀ ହିସାବରେ ଆମର ଇମ୍ପୋର୍ଟାଣ୍ଟ କିଏ, ଆମେ ସେ ବିଷୟରେ ଜାଣିବା। ଆଜି ପର୍ଯ୍ୟନ୍ତ ସଂଗୃହୀତ ଓଡ଼ିଆ ଲୋକ କାହାଣୀର ଲୋକଗୀତ ଠାରୁ ସଂଖ୍ୟାରେ ବହୁତ କମ୍। ଆଜି ପର୍ଯ୍ୟନ୍ତ ସଂଗୃହୀତ ଓଡ଼ିଆ ଲୋକ କାହାଣୀ ସଂଗୃହୀତ ଲୋକଗୀତ ଠାରୁ ସଂଖ୍ୟାରେ ବହୁତ କମ୍। ଲୋକଗୀତର ସଂଗ୍ରହ କାଳରେ ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକ କାହାଣୀ ଇମ୍ପୋର୍ଟାଣ୍ଟ, ଆକୁ ଲେଖିବ। ଲୋକଗୀତ ସଂଗ୍ରହ କାଳରେ ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକ କାହାଣୀକୁ ଉତ୍କଳ କାହାଣୀର ଅଙ୍ଗୀଭୂତ କରିଥିଲେ। ତମମାନଙ୍କ ପାଇଁ କୋଶ୍ଚିନ୍ ଆସିପାରେ, ଗୋପାଳଚନ୍ଦ୍ର ପ୍ରହରାଜ କେତୋଟି ଲୋକ କାହାଣୀକୁ ସଂଗ୍ରହ କରିଥିଲେ ବା 21ଟି ଲୋକ କାହାଣୀକୁ ସଂଗ୍ରହ କରି କେଉଁଥିରେ ଅଙ୍ଗୀଭୂତ କରିଥିଲେ? ଦୁଇଟା କୋଶ୍ଚିନ୍ ଏଥିରୁ ଆସୁଛି, ଗୋଟେ ଏଇଟାକୁ ନେଇକି, ଗୋଟେ ଏଇଟାକୁ ନେଇକି। ତ ତମେମାନେ ମନେ ରଖିବ, ଗୋପାଳଚନ୍ଦ୍ର ପ୍ରହରାଜ 21ଟି ଲୋକ କାହାଣୀକୁ ନେଇକି ଉତ୍କଳ କାହାଣୀରେ ଅଙ୍ଗୀଭୂତ କରିଥିଲେ। ଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦ୍ୱିତୀୟ ଓଡ଼ିଆ ଲୋକଗଳ୍ପ ପୁସ୍ତକ ଜନୈକା କରଣ ମହିଳାଙ୍କ ଦ୍ୱାରା ସଂଗୃହୀତ ଓ ଶ୍ରୀ ରାଘବାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ, ଯାହାର ଶୀର୍ଷକ ଥିଲା କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ। ଏଇଟା କାହା ଦ୍ୱାରା ପ୍ରକାଶିତ ନା ରାଘବାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ, ମନେ ରଖିବ।
ତାପରେ ସେ 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିବା, ତାପରେ ଆମର କ'ଣ ଆସୁଛି ନା 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶ ହୋଇଥିବା ଉତ୍କଳ କାହାଣୀ ଦର୍ପଣ ନାମକ ଏକ ଲୋକଗଳ୍ପ ସଂକଳନ। ଏହାର ସଂଗ୍ରାହକ କିଏ ଥିଲେ? ରାଧାଚରଣ ମହାପାତ୍ର। ପ୍ରକାଶକ ଥିଲେ ନରସିଂହ ଚରଣ ଦାସ। ମନେ ରଖିବ, ସଂଗ୍ରାହକ କିଏ ଥିଲେ, ମାନେ ତାକୁ ସଂଗ୍ରହ କରିକି କିଏ ଆଣିଥିଲେ ଏବଂ ତାକୁ ପ୍ରକାଶ କିଏ କରିଥିଲେ। ନିହାତି ଭାବରେ ଏଇଠି ବହୁତ ସାରା ଦେଖ, ଏଇ ଯେଉଁ ପାରାଟାରେ ନା ତୁମେମାନେ ବହୁତ ସାରା କୋଶ୍ଚିନ୍ ପାଇଲଣି। ଏଇଠି ଗୋପାଳଚନ୍ଦ୍ର ପ୍ରହରାଜ 21ଟି ଲୋକ କାହାଣୀକୁ ଉତ୍କଳ କାହାଣୀରେ ଅଙ୍ଗୀଭୂତ କରିଥିଲେ। ରାଘବାନନ୍ଦ ଦାସଙ୍କ ଦ୍ୱାରା କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ କଥା କୁହାଯାଇଛି। ତାପରେ ତୁମମାନଙ୍କର ଆସିଯାଉଛି 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିବା ଉତ୍କଳ କାହାଣୀ ଦର୍ପଣ, ଯାହାର କି ସଂଗ୍ରାହକ ଥିଲେ ରାଧାଚରଣ ମହାପାତ୍ର ଏବଂ ତାର ପ୍ରକାଶକ ଥିଲେ ନରସିଂହ ଚରଣ ଦାସ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉତ୍କଳ କାହାଣୀ ଦର୍ପଣର ସଂଗ୍ରାହକ ଥିଲେ ରାଧାଚରଣ ମହାପାତ୍ର। ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ନିହାତି ଭାବରେ କର। ଆଉ ତାର ଯେଉଁ କ'ଣ ପ୍ରକାଶକ ଥିଲେ ନରସିଂହ ଚରଣ ଦାସ। ଠିକ୍ ଅଛି, ଏତିକି ଗଲା ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ପୁଣି ଆସିବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଦେଖିବା। 1923 ଖ୍ରୀଷ୍ଟାବ୍ଦରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ନାମକ ଜଣେ ବ୍ୟକ୍ତି, ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ନାମକ ଜଣେ ବ୍ୟକ୍ତି ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା ଶୀର୍ଷକ ଖଣ୍ଡିଏ ପୁସ୍ତକ କଲିକତାରୁ ପ୍ରକାଶ କରିଥିଲେ। ତ ଏଇଟା ମନେ ରଖିବ, କାହିଁକିନା folk tales of Odisha, folk tales ମାନେ ୟାକୁ ନେଇକି ବହୁତ ଯେଉଁ ଦୁଇ ତିନିଟା ପୁସ୍ତକ ଅଛି, ୟା ଭିତରେ ପିଲାମାନେ ବହୁତ ସାରା କନଫ୍ୟୁଜ୍ ହୁଅନ୍ତି, କାହିଁକିନା ଆକୁ ନେଇକି କୁଞ୍ଜବିହାରୀ ଦାସଙ୍କର ମଧ୍ୟ ଗୋଟେ ପୁସ୍ତକ ରହିଛି, ଯେଉଁଟାକି ମୁଁ ତୁମମାନଙ୍କୁ କହିଥିଲି। ଆଙ୍କର ରହୁଛି ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା। ତ ତାଙ୍କର କ'ଣ ରହୁଛି ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି। ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା ଦେଖ, ଏଇଠି ରହୁଛି A Study of Odishan Folklore, ଆକୁ ମନେ ରଖିବ। ଆଉ ଗୋଟେ ସେଇ ମାନେ ଯେଉଁଟା ରହିଛି ଆମର ଜନ୍ ବିମ୍ସଙ୍କର ମଧ୍ୟ ଗୋଟେ ରହିଛି, ତାକୁ ଟିକେ ମନେ ରଖିବ ସେ ଲେଖାଟା, କାହିଁକିନା ଏମାନଙ୍କର ସବୁ ସେମ୍ ସେମ୍ କେତେଟା ରହିଯାଉଛି, ଯେଉଁଟାକି ତୁମେମାନେ ହଁ ଭାବିଦେଇକି ଜନ୍ ବିମ୍ସ ମାରିଦେବ, ନହେଲେ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ମାରିଦେବ, ଯେଉଁଟାକି ତାଙ୍କର ହେଇନଥିବ। ତ ସେଥିପାଇଁ ଆ ପ୍ରତି ଟିକେ ଧ୍ୟାନ ଦେବ। ଠିକ୍ ଅଛି, ଦେଖ ଆସିଗଲା ତୁମମାନଙ୍କର ଏଇଟା କ'ଣ ନା ତୁମମାନଙ୍କର ଯେଉଁ ଅଛି ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତଙ୍କର ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶାକୁ ମନେ ରଖିବ। ତାପରେ ସେଇଟା କେଉଁଠୁ ସଂଗ୍ରହ ବା କେଉଁଠୁ ପ୍ରକାଶ କରିଥିଲେ ନା ଯେଉଁ କଲିକତାରୁ ପ୍ରକାଶ କରିଥିଲେ। ଠିକ୍ ଅଛି, ଆକୁ ମନେ ରଖିବ। ଏହାପରେ 1958 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଗବେଷଣା ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ ଏ କ୍ଷେତ୍ରରେ ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ। ଏଇଟା ତ ତୁମେମାନେ ମନେ ରଖିଲ କି ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା ହେଉଛି ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତଙ୍କର, କଲିକତାରୁ ପ୍ରକାଶିତ ହେଇଥିଲା। କିନ୍ତୁ ତାପରେ ସମୟରେ ଏଇଟା 1923ରେ, ତାପରେ 1958ରେ କ'ଣ ହେଲା ନା ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଗବେଷଣା ପୁସ୍ତକ ଦୁଇଟା, ଗୋଟିଏ ଓଡ଼ିଆ ଲୋକଗୀତ ଓ କାହାଣୀ, ଆଉ ଗୋଟେ ହେଉଛି ଲୋକଗଳ୍ପ ସଞ୍ଚୟନ, ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଛି। ମନେ ରଖିବ କେଉଁଠି ଦେଖ, ତାଙ୍କର 1958 ଖ୍ରୀଷ୍ଟାବ୍ଦ ବିଶ୍ୱଭାରତୀ ପ୍ରକାଶିତ, ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଗବେଷଣା ପୁସ୍ତକ କେଉଁଠାରେ ପ୍ରକାଶିତ ହୋଇଛି ନା ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ, ଲୋକଗୀତ ଓ କାହାଣୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ, ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ। ଗଲା, ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟା ଭିତରେ ରହିଯାଇଛି। ତାପରେ ଆମର କ'ଣ ଅଛି ଦେଖିବା। ତାପରେ ଆସିଯିବ ଲୋକ କାହାଣୀ କେମିତି କ'ଣ ତା'ର ସିଷ୍ଟମ୍, ଲୋକ କାହାଣୀରେ ମାନେ ଲୋକ କାହାଣୀ କେତେ ପ୍ରକାର ରହିଛି, କ'ଣ କ'ଣ ଅଛି ଏଇଠି ଦେଖିଦେବା ଟିକେ। ଏଠି ଲୋକ କାହାଣୀ ତମମାନଙ୍କର ପୌରାଣିକ ଅଛି, ଐତିହାସିକ, ମାନେ ପୌରାଣିକ କାହାଣୀ ଜାଣିପାରୁଥିବ, ପୌରାଣିକ ଭିତ୍ତିକ ନିହାତି ଭାବରେ ସେଥିରେ କିଛି କଥା ଥିବ। ଐତିହାସିକ ମାନେ ଇତିହାସ, ରାଜା ରାଜୁଡ଼ା ଏମାନଙ୍କ କଥା ନେଇକି କିଛି ଥିବ। କିମ୍ବଦନ୍ତୀମୂଳକ କାହାଣୀ ରହିଛି, ପଶୁପକ୍ଷୀମୂଳକ କାହାଣୀ ରହିଛି, ଓଷାବ୍ରତ ସମ୍ପର୍କିତ କାହାଣୀ ରହିଛି ଏବଂ ଅନ୍ୟାନ୍ୟ କାହାଣୀ ସବୁ ରହିଛି। ତ ଏଇଠି ଆମେ ଯଦି ଦେଖିବା, ଲୋକ କାହାଣୀର ଶ୍ରେଣୀ ବିଭାଗକୁ କେତେ ଭାବରେ ବିଭକ୍ତ କରାଯାଇଛି? 6ଟି ବିଭାଗରେ ବିଭକ୍ତ କରାଯାଇଛି। ଲୋକ କାହାଣୀକୁ କେତେ ଭାବରେ ବିଭକ୍ତ କରାଯାଇଛି ମନେ ରଖିଲ? 6ଟି। ଗୋଟେ ହେଉଛି ପୌରାଣିକ, ପୌରାଣିକ ଯାହା ବି ସବୁ କାହାଣୀ ଅଛି, ପୌରାଣିକ ରାମ କି ସୀତା କି ଲକ୍ଷ୍ମଣ ଏମାନଙ୍କୁ ନେଇକି ପୌରାଣିକ କଥା ଯାହା ବି ରହିଛି, ତ ସେମାନଙ୍କ କଥାକୁ ନେଇକି, ସେମାନଙ୍କୁ ନେଇକି ଯାହା ବି ସବୁ କାହାଣୀ ଥିବ ସେଇଟା ପୌରାଣିକ କାହାଣୀରେ ଦେଖିବା। ଯେମିତି କୁହାଯାଇଛି ପୌରାଣିକ କାହାଣୀ ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ କେତେକ ପୁରାଣରେ ଯେଉଁ ସବୁ କଥା ବର୍ଣ୍ଣନା କରାହେଇଥିବ ସେସବୁ କାହାଣୀ। ଐତିହାସିକ, କିମ୍ବଦନ୍ତୀ, ଓଷାବ୍ରତ, ପଶୁପକ୍ଷୀ, ଅନ୍ୟାନ୍ୟ କାହାଣୀ ସବୁ ରହିଛି। କ'ଣ କ'ଣ ରହିଛି ଆମକୁ ଏଇଠି ମନେ ରଖିବାର ଅଛି। ତୁମେ ତ ନିହାତି ଭାବରେ ପିଲାମାନେ ତମମାନଙ୍କର ପୌରାଣିକ କାହାଣୀ କ'ଣ ରହିଛି ଜାଣିପାରିବ। ଯଦି ସେଥିରେ ରାମ ରାବଣ କଥା କୁହାହେଉଛି, ଲକ୍ଷ୍ମଣ କଥା କୁହାହେଉଛି, ଶ୍ରୀରାମଙ୍କ କଥା କୁହାହେଉଛି, ଦୁଃଶାସନ, ଭୀମ, ପ୍ରହ୍ଲାଦ ଏମାନଙ୍କ କଥା ଆସିଲେ ଆମେ ଜାଣିପାରିବା କି ଏଇଟା ଗୋଟେ ପୌରାଣିକ କାହାଣୀ। ଅଟୋମେଟିକ୍ ତୁମେମାନେ ସବୁ ଜାଣିଯିବ। ଶିବ, ଶ୍ରୀକୃଷ୍ଣ, କୀଚକବଧ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ତ ଏସବୁ କଥା ଆସିଲେ ଆମେ ଜାଣିପାରିବା କି ଏଇଟା ହେଉଛି ଗୋଟେ ପୌରାଣିକ କାହାଣୀ। ପୌରାଣିକ କାହାଣୀ କହିଲେ ଯେଉଁଟାକି ଆମର ରାମାୟଣ, ମହାଭାରତ ବା କୌଣସି ପୌରାଣିକ କଥାବସ୍ତୁ ବା ପୌରାଣିକ ଗ୍ରନ୍ଥରେ ବର୍ଣ୍ଣିତ ଲୋକପ୍ରିୟ ଆଖ୍ୟାନ ଗୁଡ଼ିକୁ କାହାଣୀ ରୂପରେ ଲୋକ ସମାଜରେ ପ୍ରଚଳିତ ହୋଇଥାଏ। ଠିକ୍ ଅଛି। ଆମେ ସେସବୁ କେଉଁଠୁ ପାଉ ନା ସାରଳା ଦାସଙ୍କର ଅଛି ମହାଭାରତ, ତାଙ୍କ ବଳରାମ ଦାସଙ୍କର ଅଛି, ଜଗନ୍ନାଥ ଦାସଙ୍କର ଅଛି ଭାଗବତ। ତ ଏମିତି ଯେଉଁ ତାଙ୍କର ଅଛି ପୌରାଣିକ କାହାଣୀ ଯାହା ବି ସବୁ ଅଛି, ତ ଏମିତି ଏଇଥିରୁ ହିଁ ଆମେ ସବୁ ଦେଖିବାକୁ ପାଇଥାଉ। ତାପରେ ଐତିହାସିକ କାହାଣୀ। ପୁଣି ଐତିହାସିକ କାହାଣୀ କ'ଣ? ଐତିହାସିକ ମାନେ ଯେଉଁ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ କଥା ଆମେ ଏଥିରେ ଦେଖିପାରିବା। ଯଦି ବୀର ସୁରେନ୍ଦ୍ର ସାଏଙ୍କର ବୀରତ୍ୱ କଥା କହିବା, ସଂଗ୍ରାମୀ ବୀର ଦଳବେହେରାଙ୍କର ସଂଗ୍ରାମ କଥା କହିବା, ଚାଖି ଖୁଣ୍ଟିଆଙ୍କ କଥା କହିବା, ଝାନ୍ସୀ ରାଣୀ କଥା କହିବା, ତ ଏସବୁ କଥା ଆସିଲେ ତୁମେମାନେ ଅଟୋମେଟିକ୍ ଜାଣିଦେବ କି ଏଇଟା ଗୋଟେ ଐତିହାସିକ କାହାଣୀ। ତୁମମାନଙ୍କର କୋଶ୍ଚିନ୍ ଆସିଥାଇପାରେ କି ଯେଉଁ ଚାଖି ଖୁଣ୍ଟିଆଙ୍କର ବୀରତ୍ୱ କଥା ଗୋଟେ କି କାହାଣୀ, କେଉଁ କାହାଣୀରେ ଏଇଟା ଅନ୍ତର୍ଭୁକ୍ତ? ନିହାତି ଭାବରେ ଏଇଟା ଐତିହାସିକ କାହାଣୀ ଭିତରେ ଅନ୍ତର୍ଭୁକ୍ତ। ବାକି ତୁମମାନଙ୍କୁ ଟିକେ ଜାଣିଥିବା ଦରକାର କି ଐତିହାସିକ, କିମ୍ବଦନ୍ତୀ, ତୁମମାନଙ୍କର ପୌରାଣିକ, ଏଇସବୁ ଭିତରେ କ'ଣ କ'ଣ ଯାଉଛି, ଟିକେ ଖାଲି ନଜର ଦେବାକୁ ପଡ଼ିବ ବା ଟିକେ ପଢ଼ିବାକୁ ପଡ଼ିବ। ତାପରେ ଆସିଲା ତୁମର କିମ୍ବଦନ୍ତୀମୂଳକ କାହାଣୀ। କିମ୍ବଦନ୍ତୀମୂଳକ କାହାଣୀରେ ପୁଣି କ'ଣ କ'ଣ ଯାଉଛି ନା ବହୁ ପୌରାଣିକ, ଐତିହାସିକ ଓ ଦେବାଦେବୀ ସମ୍ପର୍କୀୟ କିମ୍ବଦନ୍ତୀ ଲୋକ କାହାଣୀରେ ରୂପ ପାଇଛି। କ'ଣ? ଯେମିତିକି କାଶିଆ କପିଳା ଭେଟ କଥା କୁହାଯାଉଛି, ଶିବେଇ ସାଆନ୍ତରଙ୍କର ଯାଉଖିଆ କଥା, ଧର୍ମପଦର କୋଣାର୍କ ମନ୍ଦିର ମୁଣ୍ଡି ମାରିବା କଥା, ଗାଲମାଧବ କଥା କୁହାଯାଉଛି, ମନ୍ଦିର ନିର୍ମାଣ, ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର ନିର୍ମାଣ କଥା, ଜଗନ୍ନାଥ ମୂର୍ତ୍ତି ନିର୍ମାଣ କଥା, ଏସବୁ ଆମର କିମ୍ବଦନ୍ତୀମୂଳକ କାହାଣୀ, ଯେଉଁଥିରେ କି ପୌରାଣିକ, ଐତିହାସିକ କିମ୍ବା ଦେବାଦେବୀ ସମ୍ପର୍କିତ ବହୁତ ସାରା କିମ୍ବଦନ୍ତୀମୂଳକ କାହାଣୀ ରହିଛି। ତ ଏସବୁ ଯେତେବେଳେ କାହାଣୀ ତୁମମାନଙ୍କ ଆଗକୁ ମାନେ କୋଶ୍ଚିନ୍ ଆସିବ, ତ ଆକୁ ମନେ ରଖ କି ଏସବୁ ହେଉଛି ଆମର କିମ୍ବଦନ୍ତୀମୂଳକ କାହାଣୀ। ଠିକ୍ ଅଛି। ତାପରେ ପଶୁପକ୍ଷୀ। ନିହାତି ଭାବରେ ତୁମମାନଙ୍କର ପଶୁପକ୍ଷୀ ଭିତ୍ତିକ ଯାହା ବି କାହାଣୀ ଆସୁ, ତୁମମାନେ ଜାଣିପାରିବ କି ଏଇଟା ଗୋଟେ ପଶୁପକ୍ଷୀ ଭିତ୍ତିକ କାହାଣୀ ବୋଲି, ଏଥିରେ କିଛି ବି କାହାର ବି ଡାଉଟ୍ ନଥିବ। ଠିକ୍ ଅଛି। ତାପରେ ସେମିତି ଆସିଯିବ ଓଷାବ୍ରତ। ଓଷାବ୍ରତ ସମ୍ପର୍କିତ କାହାଣୀ ତୁମମାନେ ତ ଜାଣିଛ, ବିଭିନ୍ନ ପ୍ରକାର ସବୁ ଓଷାର ଗୋଟେ ଗୋଟେ କାହାଣୀ ରହିଛି। ଯେକୌଣସି ଓଷା କହୁ, ଯେମିତିକି ଆମେ କହୁଛେ ତପୋଇ କଥା, ତପୋଇ ତୁମମାନଙ୍କର ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା ଯେଉଁଟାକୁ କୁହାଯାଉଛି, ସେଥିରେ ତପୋଇର କ'ଣ କାହାଣୀ ଅଛି ତୁମମାନେ ତ ନିହାତି ଭାବରେ ଜାଣିଛ। ତାପରେ ସାବିତ୍ରୀ ଓଷା ଯଦି କଥା କହିବା, ଏମିତି ସବୁ କିଛି ଯେକୌଣସି ଓଷା ବ୍ରତ କଥା କହିବା ଆମେ, ସବୁର ଗୋଟେ ଗୋଟେ କାହାଣୀ ନିହାତି ଭାବରେ ସେ ଓଷା ପଛରେ କିଛି ନା କିଛି କାହାଣୀ ରହିଛି। ଠିକ୍ ଅଛି। ତ ତାପରେ ତୁମମାନଙ୍କର ଆସିଲା ଅନ୍ୟାନ୍ୟ କାହାଣୀ। ଅନ୍ୟାନ୍ୟ କାହାଣୀ ତ ସବୁ ପ୍ରକାର ଯିବ, ଯେମିତିକି ଭୂତ, ଅସୁର, ଅସୁରୁଣୀ, ଠିକ୍ ଅଛି, ଏସବୁ କାହାଣୀ ଗୁଡ଼ିକ ଯିବ। ତାପରେ ତୁମମାନଙ୍କର ଲୋକ କାହାଣୀରେ ଆଉ କ'ଣ ଅଛି ଟିକେ ଦେଖିଦେବା। ବାସ୍, ତୁମମାନଙ୍କୁ ସେଇ ଯେଉଁ ପାରାଟାରେ କହିଥିଲି ଲୋକ କାହାଣୀର ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି, ତାକୁ ଟିକେ ଭଲ ଭାବରେ ନଜର ଦେବ। ଠିକ୍ ଅଛି। ତାପରେ ଲୋକ କାହାଣୀ ପରେ ଆମର ଆସିଯିବ ଲୋକ ନାଟକ। ତାପରେ ଆମେ ଲୋକ ନାଟକ ବିଷୟରେ ପଢ଼ିବା। ଏଠି ଲୋକ ନାଟକ ବିଭିନ୍ନ ପ୍ରକାରର ଅଛି। ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ଆମେ ଲୋକ ନାଟକ ବିଷୟରେ ପଢ଼ିବା। ତାପରେ ତୁମମାନଙ୍କର ସରିଯିବ ଲୋକ ସାହିତ୍ୟ ବିଷୟରେ ବା ତୁମମାନଙ୍କର ଲୋକ କାହାଣୀ, ଲୋକଗୀତ, ଲୋକ ନାଟକ। ଏଇଟା ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ କହିବି। ଏଥିରୁ ଗୋଟେ କୋଶ୍ଚିନ୍ ପୁରା ତୁମମାନଙ୍କର ଥୁଆ, ଗୋଟେ କୋଶ୍ଚିନ୍ ପୁରା ତୁମମାନଙ୍କର ପଡ଼ୁଛି। ଏଇ ଯେଉଁ ଚାରିଟା ପାଞ୍ଚଟା ଅଛି ନା, ଏଥିରୁ ପୁରା ଗୋଟେ କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି। ନିହାତି ଭାବରେ ପ୍ରିଭିୟସ୍ ସବୁ କୋଶ୍ଚିନ୍ ତୁମମାନେ ଦେଖ, ଜାଣିପାରିବ। ଠିକ୍ ଅଛି। ତ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ଲୋକ ନାଟକ ବିଷୟରେ ଯାହା ବି ଅଛି କ୍ଲାସ୍ କରିବା। ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଯଦି କ୍ଲାସ୍ଟି ଭଲ ଲାଗୁଥିବ ତୁମମାନଙ୍କୁ, ନିହାତି ଭାବରେ ପିଲାମାନେ କମେଣ୍ଟ କରିବ। ଧନ୍ୟବାଦ।